ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ବହୁତ ଦିନ, ବହୁତ ଦିନ କ'ଣ, ବହୁତ ବର୍ଷ ହେଇଗଲା ମୁଁ ମାନେ ବ୍ଲଗ୍ କରୁନି। ଆଜି ବହୁତ ଦିନ ପରେ କରୁଛି। ମୋତେ ଏତେ ମାନେ ପ୍ରୋବ୍ଲେମ୍ ହେଉଛି କ୍ୟାମେରା ସାମ୍ନାରେ କଥା ହେବା ପାଇଁ, ମାନେ ଆପଣ ବିଶ୍ୱାସ କରିପାରିବେନି। ମୁଁ ବୋଧହୁଏ 10-15ଟା ଭିଡ଼ିଓ ଏମିତି କରିକି ହିଁ ଡିଲିଟ୍ କରିସାରିଲିଣି। ଏଇଟା ଲାଷ୍ଟ ଫାଇନାଲ୍ ଭିଡ଼ିଓ ଯେଉଁଟାକି ମୁଁ ପୋଷ୍ଟ କରୁଛି। ଆଉ ମୁଁ ଏବେ ଭିଡ଼ିଓ କରିବାର ଏବେ ବି ଭାବିଥିଲି ଆଉ କିଛି ଦିନ ପରେ ବ୍ଲଗ୍ ଦେବି କି ସରି, ମତଲବ କିଛି ବି ଭିଡ଼ିଓ ବନେଇବି। ବଟ୍ ମୋତେ ବହୁତ ଜଣ ସବସ୍କ୍ରାଇବର୍, ମୋର ଭିଉଅର୍ସ, ଯେଉଁମାନେ କି ମୋତେ ଇନଷ୍ଟା, ଫେସବୁକ୍, ଏମିତି ୟୁଟ୍ୟୁବରେ ବି ମୋତେ ବହୁତ କମେଣ୍ଟ କରନ୍ତି, ମେସେଜ୍ କରନ୍ତି କି ଆପଣ କ'ଣ ପାଇଁ ବ୍ଲଗ୍ କରୁନାହାନ୍ତି, ବ୍ଲଗ୍ ଦିଅନ୍ତୁ, ବ୍ଲଗ୍ ଦିଅନ୍ତୁ। ବହୁତ ବ୍ଲଗ୍, ମାନେ ବ୍ଲଗ୍ ଉପରେ ବହୁତ କ୍ୱେଶ୍ଚିନ୍। ତା ଭିତରୁ କିଛି ଜଣଙ୍କୁ ମୁଁ ରିପ୍ଲାଏ ଦେଇଛି ଆଉ କିଛି ଜଣଙ୍କୁ, ବହୁତ ଜଣଙ୍କୁ ରିପ୍ଲାଏ ବି ଦେଇନି। ଆଜି ବି ଯଦି ବି ଆପଣ ଦେଖିବେ ମୋ ଭିଡ଼ିଓ, ପୂର୍ବ ଭିଡ଼ିଓ ଗୁଡ଼ା, ତା ଦେହରେ ବି ବହୁତ କମେଣ୍ଟ ଥିବ। ତ ଏମିତି ସବୁ ଚାଲେ। ତ କ'ଣ ପାଇଁ ଦେଖନ୍ତୁ, ମୁଁ ଯଦି ମୋର 2 ବର୍ଷ, ପ୍ରାୟତଃ 2 ବର୍ଷ, 2 ବର୍ଷ ନୁହେଁ, ଦେଢ଼ ବର୍ଷ ପରେ ହେଇଯିବ ମୋର ମାନେ ବ୍ଲଗ୍ ଛାଡ଼ିବା। ତ ଯଦି ମୁଁ ସେଇଠୁ ଯଦି ସବୁ କଥା ଆପଣଙ୍କ ସହିତ ସେୟାର କରେ, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଖାଲି କିଛି କିଛି ପଏଣ୍ଟ ଆପଣଙ୍କ ସହିତ ସେୟାର କରିଦେବି। ବାକି ମୁଁ କେବେ ଆପଣମାନଙ୍କର ପରମିସନ୍ ନେଇକି, ଆପଣମାନଙ୍କଠୁ ଟାଇମ୍ ନେଇକି ଲାଇଭ୍ ଆସିବି। ଲାଇଭ୍ରେ ଆପଣଙ୍କ ସହିତ କଥା ହେବା, ବହୁତ ସାରା କଥା ହେବା, ଆପଣମାନଙ୍କର ବହୁତ କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ଯେଉଁମାନେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଛନ୍ତି, ଯେଉଁମାନଙ୍କୁ ମୁଁ ଆନ୍ସର୍ ଦେଇପାରିନି, ତ ସେମାନଙ୍କ ଆନ୍ସର୍ ବି ଦେବି। ଆଉ ତ ହଁ, ବା କ'ଣ ହେଇଥିଲା ମୋ ସହିତ, କ'ଣ ସବୁ ଘଟିଲା ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇଲିନି, ବନ୍ଦ କରିଦେଲି। ଦେଖନ୍ତୁ, ମୁଁ ଯେତେବେଳେ ଲାଷ୍ଟ ମୋର ଭ୍ଲଗ୍ ଥିଲା, ଲାଷ୍ଟ ଭ୍ଲଗ୍ ବେଳକୁ ମୁଁ ବି ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି କି ମୋର ଆଖି ପ୍ରୋବ୍ଲେମ୍ ବହୁତ ସେତେବେଳେ ହେଉଥିଲା। ତ ଆଖି ପ୍ରୋବ୍ଲେମ୍ ହିଁ ମେନ୍ ଜିନିଷ ଥିଲା ଯେଉଁଟାକି ମୋର ଭିଡ଼ିଓ ବନ୍ଦ କରିବାର। ତ ବଳରାମ କହିଲେ କି ଦେଖ, ଆଖି ପ୍ରୋବ୍ଲେମ୍ ଏମିତି ଷ୍ଟାର୍ଟ ହେଲାଣି, ଆସ୍ତେ ଆସ୍ତେ ବଢ଼ିଲାଣି, ଆଗକୁ ଆହୁରି ବେଶୀ ବଢ଼ିବ। ତୁ ଗୋଟେ କାମ କର, ଏବେ କିଛି ଦିନ ପାଇଁ ଭିଡ଼ିଓ ହେରିକା ଦେନି, ବ୍ଲଗ୍ ହେରିକା କିଛି ଦେନି କି ଭିଡ଼ିଓ କରେନି, କାହିଁକିନା ଆଗେ ଆଖି, ତାପରେ ବାକି ଯାଉ କିଛି ଯାବି କିଛି। ମୁଁ କହିଲି ହଁ, ଠିକ୍ କଥା। ଆଣ୍ଡ ମେନ୍ କ'ଣ ହୁଏ କି ରାତିରେ ଏଡ଼ିଟିଂ କରିବାକୁ ପଡ଼େ, ଆଉ ଲ୍ୟାପଟପ୍ ହଉ କି ଫୋନ୍ ହଉ, ବେଶୀ ପାଖରେ ରଖିକି କରିବାକୁ ପଡ଼େ। ଆଉ ମୋର ମେନ୍ ପ୍ରୋବ୍ଲେମ୍ ଥାଏ କି ମୁଁ ଚଷମା ବେଳେବେଳେ ୟୁଜ୍ ନ କରିକି ଆଉ ରୁମ୍ ଅନ୍ଧାର ଥିବ, ମୁଁ ସେଇଠି ଫୋନ୍ରେ ଏଡ଼ିଟିଂ କରେ। ତା ଦ୍ୱାରା ବହୁତ ମୋର ମାନେ ଆଖିର ପ୍ରୋବ୍ଲେମ୍ ବେଶୀ ବେଶୀ ବଢ଼ିଲା। ସେଥିପାଇଁ ଆସ୍ତେ ଆସ୍ତେ କ'ଣ ହେଲା ନା, ମୁଁ ଆଉ ତାପରେ ତ ମୁଁ ଭିଡ଼ିଓ ବି ଆଉ ଦେଲିନି। ତାପରେ ଆଖି ପ୍ରୋବ୍ଲେମ୍ ବେଳେ ଗୋଟେ ଦୁଇଟା ଭିଡ଼ିଓ ଦେଇଛି। ତାପରେ ମୁଁ ଆସ୍ତେ ଆସ୍ତେ ଭିଡ଼ିଓ କରିବା ବି ମୁଁ ବନ୍ଦ କରିଦେଇଛି, ବନ୍ଦ କରିଦେଲି। ତାପରେ ମୁଁ ଭାବିଲି କି ହଁ, ଠିକ୍ ଅଛି, ଏବେ ଗୋଟେ 2 ମାସ। ତାପରେ ମୋର ବି ଆଖି ଦେଖେଇଲି। ଆଖି ଦେଖେଇଲା ପରେ ବି ମୋର ଚଷମା ହେରିକା ମାନେ ଚେଞ୍ଜ ହେଲା। ଏମିତି ସବୁ ପ୍ରୋବ୍ଲେମ୍ ଚାଲିଲା। ପ୍ରୋବ୍ଲେମ୍ ପରେ ଫାଇନାଲି ମୁଁ ଭାବିଲି କିଛି ଦିନ ପରେ ବ୍ଲଗ୍ କରିବା ଷ୍ଟାର୍ଟ କରିବି। ତ କିଛି ଦିନଟା କିଛି ଦିନ ହେଇ ହେଇକିନା ବହୁତ ମାସ ପଳେଇଲା। ବହୁତ ମାସ ପରେ ଗୋଟେ କ'ଣ ହୁଏ କି ଆମେ ଯେତେବେଳେ ଗୋଟେ ଜିନିଷ ଅଭ୍ୟାସରେ ଥାଏ, ଗୋଟେ ମାନେ ରେଗୁଲାରଲି ଗୋଟେ ଜିନିଷ କରୁଥିବା, ତ ସେଇଟା ଗୋଟେ ନ କଲେ ଆମକୁ ଠିକ୍ ଲାଗେନି। ବଟ୍ ଯେତେବେଳେ ଅଭ୍ୟାସ ଛାଡ଼ିଯାଏ, ତ ସେ ଜିନିଷ କରିବା ପାଇଁ ବି ପୁଣି ଟାଇମ୍ ଦରକାର। ମାନେ ସେଇଭଳିଆ ସେତିକି ସେ ଜାଗାକୁ ଯିବା ପାଇଁ ବହୁତ ଆପଣଙ୍କୁ ଟାଇମ୍ ଦରକାର, ନହେଲେ ଇଚ୍ଛା ବି ହୁଏନି। ତ ମୋର ବି ସେଇ ଜିନିଷ ହେଇଗଲା। ଯେତେବେଳେ ଅଭ୍ୟାସ ଛାଡ଼ିଗଲା, ତାପରେ କ୍ୟାମେରା, ଫୋନ୍ ଏଇସବୁ ଜିନିଷ ଧରିକି ଭିଡ଼ିଓ ସୁଟ୍ କରିବା ଘରେ, ଇଏ ସିଏ, ମୋତେ ବହୁତ ପ୍ରୋବ୍ଲେମ୍ ଆସିଲା ଟିକେ ଟିକେ। ମୁଁ ମନରେ ସବୁବେଳେ ରହିଲା ହଁ କରିବି, ହଁ କରିବି, ଏମିତି ହେଇ ହେଇକି ବହୁତ ଲେଟ୍ ହେଇଗଲା। ତାପରେ ମୁଁ 2019 ସେପ୍ଟେମ୍ବର ପାଖାପାଖିରେ ଭିଡ଼ିଓ ଛାଡ଼ିଥିଲି। ଆଉ ଡିସେମ୍ବରରେ ମୁଁ 19ରେ, ଡିସେମ୍ବର 19ରେ ମୁଁ ଓଡ଼ିଶା ଯାଇଥିଲି। ତ ଓଡ଼ିଶା ଗଲି। ଓଡ଼ିଶାରେ କ'ଣ ହେଲା ନା, କିଛି ଦିନ ରହିଲି, କିଛି ଦିନ କ'ଣ, 2-3 ମାସ ଏମିତି ରହିଲି। ମୋର ଟିକେ କ'ଣ ମାନେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ରହିଥିଲି। ତ ପ୍ରୋବ୍ଲେମଟା କ'ଣ କ'ଣ ନାହିଁ, ସେଇଟା ମୁଁ କେବେ ପରେ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଯାଇଥିଲି। ଦୁଇ ତ ପ୍ରୋବ୍ଲେମ୍ ମତଲବ ମାନେ ମୋ ଦେହ ଫେହ ଟିକେ ଖରାପ ରହିଥିଲା, ସେଥିପାଇଁ ମୁଁ ଓଡ଼ିଶାରେ ଥିଲି। ତ ଓଡ଼ିଶାରୁ ମୁଁ ଆସିଲି ମାର୍ଚ୍ଚରେ, ସରି, ଫେବୃଆରୀରେ ଆସିଲି, ପୁଣି ପଳେଇ ଆସିଲି ଗୁଡ଼ଗାଁव। ତ ଗୁଡ଼ଗାଁव ଆସିଲା ପରେ ତାପରେ କ'ଣ ହେଲା ନା, ମୋର ମାର୍ଚ୍ଚରେ କୋଭିଡ଼ ଷ୍ଟାର୍ଟ ଟାଇମ୍, ମାନେ ମାର୍ଚ୍ଚରେ ଷ୍ଟାର୍ଟ ହେଲା। ତ ବେବି କନସିଭ୍ ହେଇଗଲା ମାର୍ଚ୍ଚରେ। ତ ତାପରେ ଭାବିଲି, ସେତେବେଳେ କ'ଣ ହେଲା ନା, ଆଉ ମାନେ ଭ୍ଲଗ୍ କଥା ମୁଁ ଭୁଲିଗଲି, କାହିଁକିନା ଯେତେବେଳେ ପ୍ରେଗନେନ୍ସି ମୋର ଷ୍ଟାର୍ଟ ହେଇଗଲା, ତ ମୁଁ କ'ଣ ଭ୍ଲଗ୍ ଦେବି? ମୋର ଯେଉଁ ସିଚୁଏସନ୍, ଯେଉଁ ପ୍ରେଗନେନ୍ସିର ମୁଁ, କାହିଁକିନା ମୁଁ ବହୁତ ଦେଖିଛି ପ୍ରେଗନେନ୍ସିରେ ତ ଭମିଟ୍ ହୁଏ, ଏମିତି ଟିକେ ଟିକେ ସବୁ ପ୍ରୋବ୍ଲେମ୍ ହୁଏ। ବଟ୍ ମୋ ସିଚୁଏସନ୍ ଏମିତି, ମୋତେ ଲାଗିଲା ଏଇଟା କ'ଣ ମୋର ନା ଏମିତି ବି ହୁଏ ଲୋକଙ୍କର? ମୁଁ ନିଜେ ବୁଝିପାରିଲିନି। ମୁଁ ମାନେ ଏମିତିକି ଆପଣ ବିଲିଭ୍ କରିବେନି, ବଳରାମକୁ ମୁଁ ଚିଡ଼ୁଥିଲି। ସେଗୁଡ଼ା ତ ମୁଁ ପରେ ଆପଣଙ୍କ ସହିତ କେବେ ସେୟାର କରିବି। କିନ୍ତୁ ଏଇସବୁ ପ୍ରୋବ୍ଲେମ୍ ମୋର ଘଟିଲା ଘଟିଲା 4 ମାସ ପାଖାପାଖି ମୋର ଏଇ ସିଚୁଏସନ୍ ରହିଲା। ତାପରେ 4-5 ମାସ ପରେ ତାପରେ ଆଉ ତ ଆସ୍ତେ ଆସ୍ତେ ମାନେ ପ୍ରେଗନେନ୍ସିକୁ ନେଇକି ମୁଁ ଏକ ତ କୋଭିଡ଼ରେ ବହୁତ ଟେନସନ୍ ଥିଲି, ଆଉ ସେକେଣ୍ଡ କଥା ହେଲା ତା ଭିତରେ ପ୍ରେଗନେନ୍ସି ଆଡ଼େ କୋଭିଡ଼ ପାଇଁ ଟେନସନ୍, ତାପରେ ବି ପ୍ରେଗନେନ୍ସି ପାଇଁ ବହୁତ ଖୁସି ଥାଏ ଆଉ ରିଲାକ୍ସ ବି ରହୁଥିଲି ପ୍ରେଗନେନ୍ସିକୁ ନେଇକି। ଲାଷ୍ଟ ଟାଇମ୍ରେ ମତଲବ ଯେତେବେଳେ ମୋର ଡେଲିଭରି ଟାଇମ୍, ମୋର 9 ମାସ ପରେ, ଆପଣ ବିଲିଭ୍ କରିବେନି, ମୋ ସାଙ୍ଗରେ ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ ଘଟିଲା। ସେ ପ୍ରୋବ୍ଲେମ୍ ଭାବିଲା ବେଳକୁ ହିଁ ମୋତେ ଟେନସନ୍ ଲାଗେ। ବଟ୍ ମାନେ କ'ଣ କହିବି, ଏତେ ଆମେ ଜଗୁଥିଲୁ, ସବୁ କିଛି ପ୍ରପର୍ ଇଏରେ ଚାଲିଥିଲା। ଲାଷ୍ଟ ମୁଁ 9 ମନ୍ଥରେ ଯାଇଥିଲି ସ୍କାନ୍ କରିବା ପାଇଁ, ଆଉ ସ୍କାନ୍ରୁ କରିକି ଆସିସାରିଲା ପରେ ହିଁ ତା 3-4 ଦିନ ପରେ ମୋତେ କୋଭିଡ଼ ହେଇଗଲା। ମୋତେ କ'ଣ, ମୋତେ ହେଲା, ବଳରାମକୁ ହେଲା, ଆଉ ମୋ ମମି ଏଇଠି ଥିଲା, ତାକୁ ବି ହେଇଗଲା। ଆମ 3 ଜଣଙ୍କୁ କୋଭିଡ଼ ହେଇଗଲା। ଆପଣ ବିଲିଭ୍ କରିବେନି, ମୁଁ ଯେଉଁଦିନ କୋଭିଡ଼ର ରିପୋର୍ଟ ମୋର ନେଗେଟିଭ୍ ଆସିଲା, ତା 2 ଦିନ ପରେ ବେବି ହେଲା। ତ ଆପଣ ଚିନ୍ତା କରନ୍ତୁ, ମାନେ ସେ ସିଚୁଏସନ୍ ଆମର କ'ଣ ଥିବ, ମାନେ ସେଇଟା କହି ହେଉନି। ସେ ସିଚୁଏସନ୍ଟା ଆମ ସହିତ ଘଟିଛି, ଆଉ ସେ ଜିନିଷ ମନେ ପଡ଼ିଗଲେ ବହୁତ ଡର ଲାଗେ। କାହିଁକିନା ମୁଁ ତ ଭଗବାନଙ୍କୁ ସେଇ ଦିନଠୁ ହିଁ ମାନେ କହିଥିଲି କି ଲୋକ କୋଭିଡ଼ ମାନୁନାହାନ୍ତି, ବହୁତ ଲୋକ ଅଛନ୍ତି ବହୁତ ନେଗ୍ଲେକ୍ଟ କରୁଛନ୍ତି, ବହୁତ ଲୋକ ତ ମାନୁଛନ୍ତି, ବଟ୍ କିଛି ଲୋକ ଅଛନ୍ତି, କିଛି କ'ଣ ବହୁତ ଲୋକ ଅଛନ୍ତି ଯେଉଁମାନେ କି ୟାକୁ ବିଲିଭ୍ କରୁନାହାନ୍ତି ଯେ କୋଭିଡ଼ ବୋଲି ଗୋଟେ ଜିନିଷ ଅଛି ଆଜି ବି। କିନ୍ତୁ କୋଭିଡ଼ ବହୁତ ଡେଞ୍ଜରିୟସ୍, ଆଉ ଯେଉଁମାନଙ୍କୁ ହେଇଛି ସେମାନେ ଜାଣିଛନ୍ତି, ଆଉ ଯାହାକୁ ହେଇନି ସେମାନେ ତ ମାନେ ତାଙ୍କୁ କହିଲେ ବି କିଛି ସେମାନେ ଫରକ ପଡ଼ୁନି ସେମାନଙ୍କୁ। ତ ମୁଁ ଯାହା ବି ହଉ, ଭଗବାନଙ୍କ ଦୟାରୁ ଆମେମାନେ 3 ଜଣ ଯାକ ପୁରା ପୁରା ବଢ଼ିଆ ସେ ରିକଭର୍ କଲୁ। ମେନ୍ ମୋ ପାଇଁ ସମସ୍ତଙ୍କର ବେଶୀ ଟେନସନ୍ ଥିଲା, ସମସ୍ତେ ପୁରା ଭଲସେ ରିକଭର୍ କଲୁ। ତା ଷ୍ଟୋରି ମୁଁ ଆପଣଙ୍କୁ ଆଉ କେଉଁ ଭିଡ଼ିଓରେ କି ଗୋଟେ ପ୍ରପର୍ ଭିଡ଼ିଓ ବନେଇକି ଜଣେଇବି। ତ ବାସ୍ ଏମିତି ସବୁ ଚାଲିଲା। ତାପରେ ବେବି ହେଇଗଲା। ବେବି ହେଇସାରିଲା ପରେ ଛୋଟ ପିଲା, ଆଉ ମୁଁ ଏଇଠି ଏକା ରହିଥିଲି। ମମି ଗୋଟେ ମାସ ଭିତରେ ପଳେଇଲା, ତ ମୁଁ ଛୋଟ ଛୁଆଟା, ଶୀତ ଏଠି ବହୁତ, ତ ଏଇଠି ମୁଁ ରହିଛି ଛୁଆକୁ ନେଇକି 3.5 ମାସ ପର୍ଯ୍ୟନ୍ତ ରହିଥିଲି। ତ ତା ଭିତରେ ବି ମୁଁ ଆଉ ମାନେ ଭିଡ଼ିଓ ପୋଷ୍ଟ କରିବା, ଇଏ କରିବା, ସେ କରିବା, ମୋତେ ବହୁତ ଏମିତି କମେଣ୍ଟ ଆସୁଥିଲା, ପଚାରନ୍ତି। ମୋ ସହିତ ବହୁତ ସବସ୍କ୍ରାଇବର୍ ବି କଥା ହେଇଛନ୍ତି, ସେମାନେ ବି ଇନଷ୍ଟାରେ ହଉ କି ଫେସବୁକ୍ରେ ବି କଥା ହୁଅନ୍ତି ମେସେଜ୍ କରିକି କି କାହିଁକି ମୁଁ ମୋ ସିଚୁଏସନ୍ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ମୋ ପ୍ରୋବ୍ଲେମ୍ ଜଣେଇଛି। ଆଉ ବାକି ଯେଉଁମାନେ ତ ବହୁତ ଜଣ ବି କମେଣ୍ଟ କରନ୍ତି କି ମେସେଜ୍ କରନ୍ତି, ମୁଁ ତାଙ୍କୁ ରିପ୍ଲାଏ ଦେଇପାରେନି, କାହିଁକିନା ବହୁତ ମେସେଜ୍ ଆସେ। ଏମିତି ନୁହେଁ କି ଗୋଟେ ଅଧେ ମେସେଜ୍ ଆସେ ଯେ ହଁ ତାଙ୍କୁ ରିପ୍ଲାଏ ଦେଇଦିଅ। ଯେତେବେଳେ ମୁଁ ଫ୍ରି ଥାଏ, କିଛି ମେସେଜ୍ ଆସେ, ମୁଁ ଧଡ଼ାସ୍ କିନା ରିପ୍ଲାଏ ଦିଏ, କିନ୍ତୁ ଏତେ ମେସେଜ୍ ଆସିଯାଏ ଯେ ବେଳେବେଳେ ଆଉ ରିପ୍ଲାଏ ବି ଦେଇ ହୁଏନି। ତାପରେ ମୋର କ'ଣ ହେଲା ନା, ବେବି 3 ମାସ ହେଇଗଲା ପରେ ମୁଁ ଓଡ଼ିଶା ପଳେଇଥିଲି। ଓଡ଼ିଶାରେ ବି 2-3 ମାସ ରହିକି ଏବେ ରିସେଣ୍ଟ ଏଇ 2 ମାସ ହେବ ମୁଁ ଏଠିକି ପୁଣି ଗୁଡ଼ଗାଁव ପଳେଇ ଆସିଛି। ତ ବାସ୍ ଏଇସବୁ ହେଲା କଥା। ଆଉ ତ ଆଉ କ'ଣ କହିବି ମୁଁ, ଏମିତି ବହୁତ କଥା ଅଛି। ମୁଁ ତ କିଛି କଥା ଆପଣଙ୍କ ସହିତ ସେୟାର କରିଛି, ବାକି ବହୁତ କଥା ଅଛି, ଯେଉଁ ଯେଉଁ କଥା ଗୁଡ଼ା ମୁଁ ଆଉ କେବେ ବି ଭିଡ଼ିଓ ମାଧ୍ୟମରେ ଛୋଟ ଛୋଟ କ୍ଲିପ୍ସରେ ଦ୍ୱାରା ଆପଣଙ୍କ ସହିତ ସେୟାର କରିଦେବି। କାହିଁକିନା ଦେଖନ୍ତୁ, ଯଦି ମୁଁ ସବୁ ବିଷୟରେ କଥା ହେବି ନା, ଭିଡ଼ିଓ ବହୁତ ବଡ଼ ହେଇଯିବ, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ବି ବୋର୍ ଲାଗିବ ଆଉ ମୋତେ ବି ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗିବ। ଆଉ ଏବେ ବି ବହୁତ ମୋ ବେବି ଛୋଟ ଛୋଟ କ'ଣ, ସେ ବହୁତ ମାନେ ଏଠି ଯେମିତି ରହୁଛି, ଆମ ପାଖରେ ରହୁଛି ସେ, ମାନେ ଆମ 2 ଜଣଙ୍କୁ ଦେଖିଲା। ଆଉ ଏଠି ଏଇନା ତ ସହଜେ ମାନେ କୋଭିଡ଼ ଟାଇମ୍, ବାହାରକୁ ଯାଇ ହେଉନି, ଘର ଭିତରେ ରହୁଛି। ଆମ 2 ଜଣଙ୍କୁ ଦେଖିଲା, ସିଏ କ'ଣ ହେଉଛି ନା, ମାନେ ତା ପାଖରେ ଏକୁଟିଆ ଖେଳିବ, କିନ୍ତୁ ତା ପାଖରେ ଜଣେ କିଏ ନା କିଏ ରହିବା ଦରକାର। ସେ ଯିଏ ବି ହଉ, ମାନେ ଯିଏ ବି ହେଲେ ଜଣେ ରହିବାକୁ ପଡ଼ିବ। ତେଣିକି ତୁମେ କାମ ବନ୍ଦ କର, ଯାହା ବି କର, କିନ୍ତୁ ତା ପାଖରେ ମାନେ ଖେଳିବା ପାଇଁ ତା ପାଖରେ ରହିବାକୁ ପଡ଼ିବ। ମୁଁ ନେକ୍ସଟ ପୁଣି କେବେ ଭ୍ଲଗ୍ ଆଣିବି କହି ମାନେ, କିନ୍ତୁ ଭ୍ଲଗ୍ ବହୁତ ଜଲ୍ଦି ଆସିବ। ଆଉ ହଁ, ଆଉ ଗୋଟେ କଥା ହେଲା, ମୁଁ ଆପଣମାନଙ୍କ କଥା ରଖିକି ଭ୍ଲଗ୍ କରୁଛି। ଯେଉଁମାନେ ମୋତେ ବହୁତ ଭଲ ପାଉଛନ୍ତି ଆଉ ମୋତେ ଆଜି ବି ମନେ ରଖିଛନ୍ତି, ଆଜି ବି ମୋତେ ମେସେଜ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି କି ତ ମୁଁ ଏବେ ତ ପ୍ରପର୍ ସେଇଭଳିଆ ଆଉ ଭ୍ଲଗ୍ ଦେଇପାରିବିନି ଯେମିତି ଆଗରୁ। ଆପଣ ଦେଖନ୍ତୁ, ମୋର ଦିନେ ଛାଡ଼ି ଦିନେ ହଉ କି ଗୋଟେ ଗୋଟେ ସପ୍ତାହରେ ପୁରା 7 ଦିନ ଯାକ ଭ୍ଲଗ୍ ଦେଉଥିଲି, ସେମିତି ତ ଦେଇପାରିବିନି କି ସେମିତି ଦେବା ବି ମୋ ଦ୍ୱାରା ସମ୍ଭବ ନୁହେଁ। ଜାଣିପାରୁଥିବେ ଛୋଟ ପିଲା କେତେ କାମ, କେତେ କାମ ତ ଛାଡ଼ନ୍ତୁ, ବାକି ଛୋଟ ପିଲାକୁ ତ ଧ୍ୟାନ ମେନ୍ ଦେବାର ଅଛି। ମୁଁ ଭ୍ଲଗ୍ଟା ହେଉଛି ମୋ ଖୁସି ପାଇଁ ବନାଉଛି, ଏମିତି ନୁହେଁ କି ମୋତେ ଏଥିରୁ ମାନେ ଅର୍ଣ୍ଣିଂ କଲେ ମୋର ଘର ଚାଲିବ, ତା ନୁହେଁ। ସେଇଟା ପାଇଁ ମୁଁ କେବେ ବି ଫାଷ୍ଟରୁ ଯଦି ସେଇ ଜିନିଷ ମୋ ମାଇଣ୍ଡରେ ଥାନ୍ତା, ତାହେଲେ ମୁଁ ଭ୍ଲଗ୍ କେବେ ଛାଡ଼ିନଥାନ୍ତି। ପ୍ରେଗନେନ୍ସି ହଉ, ଯାହା ବି ମୋ ଲାଇଫ୍ରେ ଯେତେ କିଛି ମାନେ ଏଇ ଦେଢ଼ ବର୍ଷ ଭିତରେ ଯାହା ବି ସବୁ ଚାଲିଛି, ମାନେ କିଛି ବି ମୁଁ ନେଇକି ବି ତା ପାଇଁ ମୁଁ ଭ୍ଲଗ୍ କରିପାରିଥାନ୍ତି। ବଟ୍ ମୋତେ ସେଇ ସବୁକୁ ନେଇକି ମୁଁ କେବେ ଆଜି ପର୍ଯ୍ୟନ୍ତ ଭ୍ଲଗ୍ କରିନଥିଲି। ପ୍ରଥମେ ମୋତେ ଛୁଆକୁ ଦେଖିବାର ଅଛି, ମୋ ଫ୍ୟାମିଲି ଦେଖିବାର ଅଛି, ତାପରେ ଯାଇକି ମୁଁ ଭ୍ଲଗ୍ କରିବି। ଯେହେତୁ ଆପଣମାନେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, କ୍ଲୋଜ୍ ହେଇଗଲେଣି ଫ୍ରେଣ୍ଡ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭ୍ଲଗ୍ ଦେବି। ଏ ଛୁଆର ଗୋଟେ ଏଇ ଟାଇମ୍ ଚାଲିଗଲା ପରେ ଆଉ ଏ ଟାଇମ୍ କେବେ ମାନେ ରିଟର୍ଣ୍ଣ ଆସିବନି, ମୁଁ ଜାଣିଛି। ଆଉ ତାପରେ ଆଉ ଗୋଟେ କଥା ହେଲା, ଛୋଟ ଛୁଆଙ୍କର ମେନ୍ ଯେଉଁ ଟାଇମ୍ଟା ହେଲା ସେଇଟା ଛୋଟବେଳ। ସେଇଟା ହେଉଛି ମାନେ ସେଇ ଟାଇମ୍ଟା ଯଦି ଆମେ ତାକୁ ଷ୍ଟ୍ରଙ୍ଗ କରିପାରିଲେ ତ ଫ୍ୟୁଚର୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ମୋତେ ବହୁତ ଟାଇମ୍ ଛୁଆ ପାଇଁ କାଢ଼ିବାର ଅଛି, ଛୁଆକୁ ଦେବାର ଅଛି। ସେଥିପାଇଁ ମୁଁ ତା ଭିତରେ ସମୟ ବାହାର କରିକିନା ସପ୍ତାହରେ ଗୋଟେ, ଦୁଇଟା, ତିନିଟା, ଯେତେଟା ବି ମୋତେ ସମ୍ଭବ ହେବ ମୁଁ ଆପଣଙ୍କୁ ଭ୍ଲଗ୍ ଦେବି। ମୋ ଭ୍ଲଗ୍ ବହୁତ ଛୋଟ ଛୋଟ କରିକି ଦେବି, ବେଶୀ ବଡ଼ ଭ୍ଲଗ୍ ରଖିବିନି। ହାର୍ଡ଼ଲି 7-8 ମିନିଟ୍, 10 ମିନିଟ୍ ଭିତରେ ମୁଁ ଭ୍ଲଗ୍ ଦେବି, ଆଉ ବେଶୀ ବଡ଼ ଭ୍ଲଗ୍ ଦେବିନି। ତ ଆପଣମାନେ କ'ଣ ଏଇଠି ଆପଣମାନେ ଜଣେଇବେ, ଆପଣମାନଙ୍କର କ'ଣ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପ୍ରଥମେ ଜଣେଇବେ ଆପଣମାନେ କେମିତି ଅଛନ୍ତି, ଏତେ ଦିନ ଭିତରେ କ'ଣ ସବୁ ଆପଣଙ୍କ ଲାଇଫ୍ରେ ଚେଞ୍ଜ ହେଇଛି, କ'ଣ ହେଇଛି କ'ଣ ନାହିଁ। ଆଉ କୋଭିଡ଼ ତ ମାନେ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି, ସମସ୍ତଙ୍କ ଜୀବନଶୈଳୀକୁ କିଛି ନା କିଛି ପ୍ରଭାବିତ କରିଛି। ତ କ'ଣ କରିବା, ଏଇଟା ତ ମାନେ ସମସ୍ତଙ୍କୁ ଦୁଃଖ ପହଞ୍ଚେଇଛି। କେହି ପ୍ରତ୍ୟେକ ଘରେ ମାନେ କାହାକୁ ଏମିତି କହିପାରିବେନି ଯେ କୋଭିଡ଼କୁ ନେଇକି କିଏ ଖୁସି ଅଛି। କେହି ବି ଏମିତି ଗୋଟେ ଲୋକ ନଥିବ ଯେ କୋଭିଡ଼ ପାଇଁ କି ଖୁସି ଥିବେ। ସମସ୍ତଙ୍କ ମନ ଭିତରେ କିଛି ନା କିଛି, କିଛି ନା କିଛି କୋଭିଡ଼କୁ ନେଇକି ଅଛି ଦୁଃଖ। ସମସ୍ତେ ମାନେ ସମସ୍ତଙ୍କ ମନ ଭିତରେ ଏଇ ଜିନିଷ ରଖିଛନ୍ତି କି ଆମେ ଏକା ଚାହିଁଲେ ଏଇ ଜିନିଷକୁ ଫାଇଟ୍ କରିପାରିବାନି, ସମସ୍ତେ ଏକ ହେଲେ ହିଁ ଏ ଜିନିଷକୁ ଫାଇଟ୍ କରିପାରିବା। ତ ନିଶ୍ଚିନ୍ତ ଜଗନ୍ନାଥ ଅଛନ୍ତି, ଦିନେ ନା ଦିନେ ଏ ଜିନିଷ ପଳେଇଯିବ, ପୁଣି ନର୍ମାଲ୍ ଲାଇଫ୍କୁ ଆମେ ଫେରି ଆସିବା। ବାସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ମୁଁ ଆଉ କଥା ହେବିନି। ମୋତେ ନା କମେଣ୍ଟରେ ଆସିଯିବ କି ନେକ୍ସଟ ବ୍ଲଗ୍ ଦିଦି କେବେ ଆସିବ, କି ସାଇନିକ୍ କେବେ ଆସିବ। ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବ, ଛୋଟ ଛୋଟ ବ୍ଲଗ୍ ଦେବି ଆଉ ବହୁତ ଜଲ୍ଦି ଦେବାକୁ ଚେଷ୍ଟା କରିବି। ଆଉ ଆଶା କରୁଛି ଆପଣମାନେ ଯେମିତି ମୋ ବ୍ଲଗ୍କୁ ଆଗରୁ ଭଲ ପାଉଥିଲେ ସେମିତି ଭଲ ପାଇବେ। ମୁଁ ଯଦି ସେମିତି ମୋର ଯେମିତି ଆଗରୁ ଭିଡ଼ିଓ କରୁଥିଲି କି ଯାହା ବି ମୋର ଡେଲି ଲାଇଫ୍ ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରୁଥିଲି, ମୁଁ ସେମିତି ଚେଷ୍ଟା କରିବି ଆପଣମାନଙ୍କୁ ସେମିତି ସେୟାର କରିକି ଆପଣମାନଙ୍କୁ ପସନ୍ଦ କରେ, ମାନେ ମୋ ଭିଡ଼ିଓ ପସନ୍ଦ ଲାଗିବା ପାଇଁ। ତ ଆଜି ପାଇଁ ଏତିକି ରହିଲି। କେୟାର ନିଅନ୍ତୁ ନିଜର, ନିଜ ପରିବାରର କେୟାର ନିଅନ୍ତୁ। ତା ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।